ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ଆଜି ପୁରୀ ଫେମସ୍ ମଟର ପାଣି ରେସିପି ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲ ଏବେ ଦେଖିବା ମୁଁ ମଟର ପାଣି ପାଇଁ ସବୁ କ'ଣ କ'ଣ ନେଇଛି। ମୁଁ ମଟର ଏଠି 200 ଗ୍ରାମ ନେଇଛି, ତାକୁ ବତୁରେଇକି ରଖିଦେଇଥିଲି। ଗୋଟେ ଆଳୁ ନେଇଛି, କଇଁଆ ଏଠି ଅଳ୍ପ କିଛି ବତୁରେଇକି ରଖିଛି ଖଟା ପାଣି ବନେଇବା ପାଇଁ। ଲଙ୍କାଗୁଣ୍ଡ, ଜିରା ଭାଜିକି ଜିରା ରଖିଦେଇଥିଲି। ଚାଟ୍ ପାଉଡ଼ର, କଳା ଲୁଣ, ପିଆଜ, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା କିଛି କାଟିକି ରଖିଛି, ଲେମ୍ବୁ, ଗୋଟା ଲଙ୍କା କିଛି ରଖିଛି। ଏବେ ଗୋଟେ ପ୍ରେସର କୁକର୍ ଆଣିମା, ସେଥିରେ ଚଣାକୁ ଢାଳି ନେବା। ଏବେ ଆଳୁକୁ ପକାଇଦେବା। ଏବେ 2 ଗ୍ଲାସ୍ ପାଣି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏ ପ୍ରେସର କୁକରକୁ ଦେଇଦେବା। ଗ୍ୟାସ୍ ଅନ୍ କରିକି 5ଟା ସିଟି ଆସିଲା ଯାଏଁ ବସେଇଦେବା। ଏବେ ଆମର ସିଟି ଆସିଲାଣି, ତାକୁ ସିଟିକୁ ଖୋଲି ନେବା। ଏବେ ଆଳୁକୁ ମୁଁ ଚଣାକୁ ଭଲ ଭାବରେ ଟିକେ ଘାଣ୍ଟି ନେଉଛି। ଆମେ ଏମିତି ହିଁ ଗ୍ୟାସ୍ରେ ବସେଇଥିବା ଚଣାକୁ ପୁରା ଗରମ ଗରମ ଫୁଟୁଥିବ, ଆମେ ଖାଇବା ପାଇଁ ବନେଇବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଏପଟେ ଖଟା ପାଣି ବନେଇବା। ମୁଁ ଏବେ କଇଁଆକୁ ଚକଡ଼ିକି ତା'ର ସବୁ ରସକୁ ବାହାର କରି ନେଇଛି। ସେଥିରେ ଅଳ୍ପ ଲୁଣ ଦେବା। ଟିକେ କଳା ଲୁଣ ପକାଇବା, ଟିକେ ଚାଟ୍ ପାଉଡ଼ର ପକାଇବା, ଜିରା ଲଙ୍କାଗୁଣ୍ଡ ଭଜାରୁ ଟିକେ ପକାଇବା ଆଉ ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ତାକୁ ଗୋଟେ ସାଇଡ଼କୁ ରଖିଦେବା। ଏବେ ଗୋଟେ ଜାଗା ଆଣିମା। ସେ ଜାଗାରେ ଆମେ ରଖିଥିବା ଚାଟ୍ ପାଉଡ଼ର, କଳା ଲୁଣ ଓ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଭଜାକୁ ଆଡ଼୍ କରିବା। ଏବେ କଞ୍ଚା ଲଙ୍କାକୁ ଆମେ ସେଇଥିରେ ଭଲସେ ଚକଟି ନେବା। ମୁଁ ଭଲସେ ତାକୁ ଲଙ୍କାକୁ ସେଇ ମସଲାରେ ଚକଟି ନେଇଛି। ଏପଟେ ଦେଖ, ଆମର ମଟର ପୁରା ଫୁଟୁଛି। ଏମିତି ମଟର ଫୁଟୁଥିବ, ଗରମ ଗରମ ହିଁ ନେବେ, ଖାଇବା ପାଇଁ ବଢ଼ିଆ ଲାଗିବ ଏମିତି। ଆଉ ଥଣ୍ଡା ହେଇଗଲେ ୟାକୁ ଖାଇବା ପାଇଁ ଭଲ ଲାଗିବନି। ଏବେ ମୁଁ ମଟରରୁ ଏଥିକି ଢାଳି ନେଇଛି। ଏବେ ସେଥିରେ କିଛି କାକୁଡ଼ି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଳ୍ପ ଲେମ୍ବୁ ଚୁପୁଡ଼ି ନେବା। ଏବେ ଖଟା ପାଣିରୁ 3ରୁ 4 ଚାମଚ ଦେଇଦେବା। ଆପଣଙ୍କୁ ଏମିତି ଚଟାପଟ ମଟର ପାଣି ବନେଇ ଘରେ ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆକୁ ହିଁ ଗରମ ଗରମରେ ଖାଇବେ। ଏବେ ଆମର ହେଇଗଲା ମଟର ପାଣି। ଏବେ ମୁଁ ଗୋଟେ ଗିନାକୁ ବାହାର କରି ନେଇଛି। ଆପଣମାନେ ଏମିତି ଥରେ ଘରେ ବନେଇକି ନିହାତି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।